ହଉ, କଂଗ୍ରେସ ହଉ, ବିଜୁ ଜନତା ଦଳ ସମସ୍ତେ ଏଠି କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆମର ଦିନ 2ଟା ଯାଏଁ ଠିକ୍ରେ ଚାଲିଥିଲା ଇଲେକ୍ସନ୍। ଆମେ ଗୋଟେ କାଳି ଦେଇଥିଲୁ, ଯେଉଁ କାଳିଟା ଲିଭୁ ନଥିଲା। ତାପରେ ଦେଖିଲା ବେଳକୁ 2ଟା ପରେ ଏମାନେ କ'ଣ କଲେ, କାଳି ଦେହରେ ପାଣି ମିଶାଇକି କାଳି ଚେଞ୍ଜ କଲେ, ଯେଉଁ ଲୋକ କି 4 ଥର 5 ଥର ଲେଖା ଭୋଟ ଜଣେ ଯାଇକି ଦେଉଛି। ତାପରେ କ'ଣ ହେଲା, ଯେଉଁମାନେ ଆସିନାହାନ୍ତି ଭୋଟ ଦେବାକୁ, ସେମାନଙ୍କର ତାଙ୍କ ନାଁରେ ଭୋଟ ଦିଆ ସରିଲାଣି। ସେମାନେ ଆସିକି ହାରାସ ହେଇକି ଏଠୁ ଯାଉଛନ୍ତି। ଆମେ କହିବାରୁ ପୋଲିସ ପ୍ରଶାସନ ଆମକୁ କହୁଛନ୍ତି ଯେ ଆମେ ଇଲେକ୍ସନ୍ ଆମକୁ ସୁରୁଖୁରୁରେ କରିବାକୁ ଦିଅନ୍ତୁ, କିନ୍ତୁ ଆମେ ଇଲେକ୍ସନ୍ ବନ୍ଦ କରିପାରିବୁନୁ। ଆମେ ଏତିକି ରିକ୍ୱେଷ୍ଟ କଲୁ ଯେ ଆପଣ ଗୋଟେ କାମ କରନ୍ତୁ, ଆପଣ ଆମର ଇଲେକ୍ସନ୍ ଅଫିସରଙ୍କୁ ଡାକନ୍ତୁ। ଡାକିକି ଏଠି କଲା ପରେ ଆମେ ଯାଇକି ଯାହା ନିଷ୍ପତ୍ତି ନେବୁ, କାହିଁକିନା ଆମେମାନେ କ୍ୟାଣ୍ଡିଡେଟ୍ ହେଇଛୁ, ଆମମାନଙ୍କର ବି ରାଇଟ୍ସ ଅଛି। ଯଦି ବିଜୁ ଜନତା ଦଳ ଏଠି ହାରୁଛି ଏତେ ଭୟରେ, ତାହେଲେ କାହିଁକି ଏମିତି କାମ କରାହେଉଛି?
ଆମେ ଦେଖିଲୁ।
ଆମେ ଅବଭିୟସଲି କହିବୁ ବିଜୁ ଜନତା ଦଳ, କାହିଁକିନା ଆମେ ସମସ୍ତେ ବିରୋଧ କରୁଛୁ। ଏଠି ବିଜୁ ଜନତା ଦଳ ସାଇଡ୍ ହେଇକି ଚୁପ୍ ହେଇକି ବସିଛି, ଚୁପ୍ ହେଇକି ସେମାନେ ବସୁଛନ୍ତି। ଆମେ ସ୍ୱାଧୀନ ହଉ, ବିଜେପି ହଉ, କଂଗ୍ରେସ ହଉ, ସମସ୍ତେ ବିରୋଧ କରୁଛୁ, ସମସ୍ତେ ଆମେ ବିରୋଧ କରୁଛୁ।
ମନା କଲି ଭୋଟ ବନ୍ଦ ହବ, ସେ ପୁଣି
ସେ ତଥାପି ଆମକୁ ମନ ଇଚ୍ଛା ଆମକୁ ଧମକେଇକି, ନା ଭୁଲ ହବ, ଆଇନ କି ହାତକୁ ନିଅନି, ଇଏ ନିଅନି କହିକି ଆମକୁ ପେଲିକି ଭୋଟ ଚଲାଉଛନ୍ତି। ଏ ଜିନିଷ ଦୟା କରିକି ଆମେ ରିକ୍ୱେଷ୍ଟ କରୁଛୁ, କରନ୍ତୁନି।